ରୋହି 10 କିଲୋ ଆଜି।
ଏଇ ନଈରେ ଆସିକି ଘର ପାଖ ନଈରେ ପକାଅ ନା କୋଉଠି ଯାଅ?
ଏ ଓଡ଼ିଶା ଭିତରେ ସବୁଠୁ ବଡ଼, 20 କିଲୋ, 25।
ଯୋଉ ମାଛ ଧରିବା ପାଇଁ ସବୁ ମସଲା ଯୋଉ ବନୁଛି, ଏ ମସଲା ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି?
22,000।
22,000। କିଏ ହଉଛି?
ବିରିୟାନୀ, ନଡ଼ିଆ, ସୋରିଷ, ବାଦାମ, ସବୁ ପ୍ରକାରିଆ ମସଲା।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ 5ଟା ବାଜିଗଲାଣି। ମୁଁ ଆସିଛି ନଈଆଡ଼େ ଟିକେ ବୁଲିବା ପାଇଁ। ତ ଦେଖିଲି ଭାଇମାନେ ମାଛ ଧରୁଛନ୍ତି। ମୁଁ କହିଲି ଆପଣମାନଙ୍କୁ ବି ସେୟାର କରିଦେବି, କେମିତି ମାଛ ଧରୁଛନ୍ତି, କେମିତି ମାଛକୁ ପାଣିରୁ ଉଠେଇକି ଆଣୁଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ଯଦି ତାଙ୍କର ମାଛ ପଡ଼ିଲା ତ ଭିଡ଼ିଓ କରି ଦେଖେଇବି। ଭାଇମାନେ, ଆଉ ଗୋଟେ କଥା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଆଜି ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି। ତ ଢେର ସାରା ଭଲ ପାଇବା ଆପଣମାନେ ଏମିତି ଆଗକୁ ଆଗକୁ ଦିଅନ୍ତୁ। ତ ଗାଇଜ୍, ଏବେ ଚାଲ ଯିବା, ତାଙ୍କୁ ପଚାରିବା ମାଛ ମସଲା ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଦୂରରୁ ସେ ଆସିଛନ୍ତି ମାଛ ପକାଇବା ପାଇଁ, କେମିତି ପକାଉଛନ୍ତି, ମୁଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଗାଇଜ୍, ମାସେ ହେଲାଣି ମୋର ଭିଡ଼ିଓ ଆସିପାରୁନଥିଲା। ତ କାହିଁ ଏ ହାତ ମୋର ଫ୍ରାକ୍ଚର ହେଇଯାଇଥିଲା, ତ ମୋତେ ଭଲ ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ତ ମାସେ ହେଲାଣି ଭିଡ଼ିଓ ଆସିନଥିଲା। ପ୍ରାୟ 24-25 ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସୁଛି। ବ୍ଲଗ୍ଟି ବହୁତ ମଜାଦାର ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ମୁଁ ଏମିତି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବନେଇବି। ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବି, ମଜାଦାର ଭିଡ଼ିଓ ଆସିବା ପାଇଁ ଯାଉଛି। ଯେଉଁ ଭିଡ଼ିଓ ବି ଆପଣମାନେ, ମୁଁ ଟିକେ ଚାହୁଁଛି, କାହିଁ ରହିଯାଇଛି, ଭିଡ଼ିଓ କରୁନି, ମୁଁ ଚାହୁଁଛି କିଛି ଅଲଗା ବନେଇବି, ତ ସେଥିପାଇଁ ମୁଁ ରହିଯାଇଛି। ତ ଚାଲନ୍ତୁ, ସିଧାସଳଖ ଯିବା, ତାଙ୍କୁ ପଚାରି। ଆପଣମାନେ ଦେଖିପାରୁଥିବେ, ମାଛ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଆଉ ମାଛ ଧରିବା ପାଇଁ କେତେ ପ୍ରକାର ମସଲା ବନାଉଛନ୍ତି। ଆଚ୍ଛା, ଏଇ ଯେଉଁ ଆପଣ ମାଛ ଧରିବା ପାଇଁ ଏ ଯେଉଁ ମସଲା ବନୁଛି, ଏ ଯେଉଁ ମାଛ ଧରିବା ପାଇଁ ଏ ଯେଉଁ ମସଲା ବନୁଛି, ଏ ମସଲାରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
22,000।
22,000। କିଏ ବି ଚାହିଁଲେ ଅଧିକା ବି କରିପାରିବେ କି କମ୍ ବି କରିପାରିବେ।
22,000, 5 ବର୍ଷ ତଳ କଥା କହୁଛି, ଆଜି ନୁହଁ। 5 ବର୍ଷ।
ଆଚ୍ଛା, ଆପଣ ଥରେ ମସଲା କଲେ 5 ବର୍ଷ ଯାଉଛି ନା ନାଇଁ ପର ଇୟର ବନେଇବାକୁ ପଡୁଛି?
କରିବ, ରହିବ। ଆଉ ମସଲା କରିବ, ମାସେ 2 ମାସରେ ଖରାପ ହେଇଯିବ, ସେ ଅଲଗା କଥା। ପଇସା ଖର୍ଚ୍ଚ କଲେ ମସଲା ରହିବ। ପଇସା।
ତ ଦେଖିପାରୁଥିବେ, ଏଇ ନଦୀରେ ବର୍ତ୍ତମାନ ସିଏ ମାଛ ଧରିବେ, ସିଏ ମାଛ ଧରିବେ। ମୁଁ ବର୍ତ୍ତମାନ ଅଛି ଏଇ ନଈ କୂଳରେ, ପୁରା ନଈ କୂଳରେ ଅଛି। ଏଠି ମାଛ ପାଇଁ ସବୁ ମସଲା ରେଡ଼ି ଚାଲିଛି। ଏଠି ସୂତା ସବୁ ଖୋଲା ଚାଲିଛି। ନଈରେ ମାଛ ପଡ଼ିବ, ଆଉ କେମିତି ପଡ଼ିବ, କେମିତି ଧରିବ, ଯଦି ତାଙ୍କର ପଡ଼ିଲା ମୁଁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଦେଖେଇବି। ଦେଖିପାରୁଥିବେ, ମାଛ ଧରିବା ପାଇଁ ପୁରା ବର୍ଷାରେ ଓଦା ହେଇକି ଜାରି ରଖିଛନ୍ତି ପ୍ରୟାସ। ଦେଖ, ମାଛମାନଙ୍କ ପାଇଁ କେମିତି ବନୁଛି। ଆଉ ମାଛ ବିରିୟାନୀ, ମାଛ ପାଇଁ ଖେଚୁଡ଼ି ହେଉଛି, ହେଉଛି।
ବିରିୟାନୀ, ନଡ଼ିଆ, ସୋରିଷ, ବାଦାମ, ସବୁ ପ୍ରକାରିଆ ମସଲା।
ଆଚ୍ଛା, ଆଚାର ଫାଚାର ସବୁ ହେଉଛି ମାଛ ମାନଙ୍କ ପାଇଁ। ଆଚ୍ଛା, ଇଏ ବାବୁଙ୍କୁ ପଚାରିବା, ଏ ବାବୁ କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆଇଛି।
ଢେଙ୍କାନାଳରୁ ଆସିଛନ୍ତି।
ଚିତ୍ତ ହଣ୍ଟର।
ଆଚ୍ଛା, ଚିତ୍ତ ହଣ୍ଟର। ତମର ଆଙ୍କର ବି ଭାଇଙ୍କର ଗୋଟେ ଅଛି।
ଫିସିଂ।
ଚିତ୍ତ ଫିସ୍ ହଣ୍ଟର।
ଚିତ୍ତ ଫିସ୍ ହଣ୍ଟର, ଆଙ୍କର ବି ଗୋଟେ ଅଛି ୟୁଟ୍ୟୁବ ଚ୍ୟାନେଲ। ଆଉ ଇଏ ରାଜୁ ବାବୁ ବ୍ଲଗ। ହଁ।
I am.
Rudra fishing.
ନା, କଣ କହିଲ? I am.
ତ ଭାଇମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହଉଛି। ଦେଖିଲା କହିବା।
ଯା, ସେଠି ପଳା।
ଦେଖ, ପୁରା ଚାଲିଲେ ସିଏ ନଈକି ପକେଇବା ପାଇଁ। ଆଉ କେମିତି ଏତେ ବାଟ ନଈକି ପକେଇବେ, ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ପକେଇବେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖ, ଜଣେ ଯାଇକି ପାଣିରେ। ଆଉ ଚିତ୍ତ ଫିସ୍ ହଣ୍ଟର କେମିତି ପକେଇବେ ଦେଖ, ଡଙ୍କି ସାହାଯ୍ୟରେ ପକେଇବେ, ଦେଖନ୍ତୁ। ଆଚ୍ଛା। ଦେଖ, ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଗୁଳା ମାଟି ଗୁଳା ଯାରେ ରହିଛି ବହୁତ ପ୍ରକାର ମସଲା। ଯେଉଁ ମସଲା ବନେଇବାରେ 30-40 ହଜାର ଟଙ୍କା ଖର୍ଚ୍ଚ ହୁଏ, ସେ ମସଲା ବନେଇକି ଦେଖନ୍ତୁ ନଈ ମଝିକି କେମିତି ପଡ଼ିବ। ଏ ଦେଖନ୍ତୁ, ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ପ୍ରୟାସ। ବାବା, ଦେଖିଲେ, ହେଉଛି ସେଇ କଣ୍ଟା, ଯେଉଁ କଣ୍ଟାରେ ସେ ମାଛ ଧରିବ, ହାତରେ ବାଜିବ।
ନ ଦେଖାଯାଉନି।
ଦେଖ କେତେ ଡେଞ୍ଜର କଣ୍ଟା, ଏତେ କଣ୍ଟା ଗୋଟେ ଗୁଳାରେ ଯିବ, ମାଛ ମାନେ ବାଜିଲେ ମାନେ ସରିଲା, ଖେଳ ଶେଷ।
ଏଇଟା ରଖି ଏଇଟା
ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଇଛି ସୁତିରେ?
ତୁ କ'ଣ ସେଇଦିନ ଦେଖିନଥିଲୁ?
ରାଜୁ ବାବୁ ବନ୍ଧାବନ୍ଧି କରୁଛନ୍ତି। ବନ୍ଧାବନ୍ଧି କରୁଛ, କ'ଣ ଛିଡ଼ି ଯାଇଛି ନା କ'ଣ?
ବୁଢ଼ା ଭୁଲ ହେଇଯାଇଛି।
ସିନିୟର।
ଭୁଲ କରିଦେଇଛନ୍ତି।
ହଁ, ଆଉ ସିନିୟର ତା ତଳେ ସିଏ।
ଆରେ ସେଦିନ ଭିଡ଼ିଓରେ କହିଛି।
ରୁଦ୍ର ଫିସ୍ ହଣ୍ଟର, ତାପରେ ଚିତ ଫିସ୍ ହଣ୍ଟର, ତିନି ଜଣ ଯାକ ହଣ୍ଟର ଆଜି ଆସିକି ପୁରା ହଣ୍ଟିଂ କରିବେ ଏ ପାଣି ଭିତରେ। ଏ ନଳରେ ଗୁଡ଼ା ହେଇଛି, ମାଛ ଲାଗିବ ତ ସେ ସାଙ୍ଗରେ ପୁରା ପାଣି ଭିତରୁ ଘୋଷାରି ନେବ, ତାପରେ ସେ ଧରିବେ। ଏଠି ଗୋଟେ ବି ପକେଇଛନ୍ତି, ଏଠି ସବୁ ପକଉଛନ୍ତି। ଇଏ ଦେଖ, ଏଇ ନଳରେ ସେ ମାଛ ଧରିବେ। ହେଇଗଲାଣି, ଏପର୍ଯ୍ୟନ୍ତ ମାଛ ଲାଗିନାହିଁ। ଗୁଳା ସବୁ ପାଣି ଭିତରେ ପଡ଼ିଛି। ଆଉ ସେଠି ଆଉ ଜଣେ ଗୁଳା ରେଡ଼ି କରୁଛନ୍ତି ଗୋଟେ ସୁତି ପକାଇବା ପାଇଁ। ତା ଭିତରେ ଯିଏ ତାଙ୍କର ପୁରା ସିନିୟର ଅଛନ୍ତି, ତାଙ୍କୁ ପଚାରି ନେବା, କେବଳ ଏଇଠିକି ଆସନ୍ତି ପକାଇବା ପାଇଁ ନା ଆଉ ଅନ୍ୟ କେଉଁ ଜାଗା ଯାଆନ୍ତି ପକାଇବା ପାଇଁ? ତ ପଚାରିଦେବା। ଆଚ୍ଛା, ଖାଲି ଏଇ ନଈରେ ଆସିକି ଘର ପାଖ ନଈରେ ପକାଅ ନା କେଉଁଠି ଯାଅ?
ଏ ଓଡ଼ିଶା ଭିତରେ ସବୁ ଜାଗା ନଈରେ ସବୁ ବହୁତ ବଡ଼ ବଡ଼ 20 କିଲି, 25 କିଲି ହଁ।
ଧରିଛ? ଗୋଟେ ଗୋଟେ ମାଛ 20, ଗୋଟେ ଗୋଟେ ମାଛ 20 କିଲି, 25 କିଲି। ତା ଉଠେଇବାକୁ କଷ୍ଟ ହୁଏ ନା ଉପରକୁ ଆଣିବା ପାଇଁ?
ନା। କଷ୍ଟ କାହିଁ? ଟେକ୍ନିକାଲ ଉଠିବ ଆଉ।
ଆଚ୍ଛା।
ଏଇ ନଈରୁ ତ 15 କିଲିଆ ମାଛ ଧରିଛୁ ଆଉ।
ଏଇ ନଈରୁ 15 କିଲିଆ ମାଛ ଧରିଛନ୍ତି। ଆଚ୍ଛା, କୋଉ କୋଉ ଜାଗା ଯାଇଛନ୍ତି ନା କହିଲେ?
କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ତାପରେ ଆମର ଗୋବରୀ ନଈ।
ଗୋବର ନଈ କୋଉଠି?
ଗୋବରୀ। ସେଇ କେନ୍ଦ୍ରାପଡ଼ା। ତାପରେ କଟକ ମହାନଦୀ, କାଠଯୋଡ଼ି, ଆଉ ଆମର କୁଆଖିଆ ଆଡ଼େ, ହରିପୁର ଆଡ଼େ, ସିଆଡ଼େ ବହୁତ ଆଡ଼େ ଯାଇଛି।
ତ ଆପଣମାନେ ତ ଜାଣିଲେ, ବହୁତ ଆଡ଼େ ଯାଇକି ସେ ମାଛ ଧରୁଛନ୍ତି। ମାଛ ଧରିବାରେ ବି ତାଙ୍କର ନଈ ଯେତେବେଳେ ବଢ଼ିକି ଛାଡ଼ିବ।
ଯେତେବେଳେ ନଈ ବଢ଼ିକି ଛାଡ଼ିବ ସେତିକିବେଳେ।
ଆଉ ଏବେ?
ଏ ଖରା ଦିନ କ୍ୱଚିତ। ନଈ ବଢ଼ିକି ଯେତେବେଳେ ଛାଡ଼ିବ।
ଯାହା ହଉ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଏତେ ସମୟ ବସିଲା ପରେ ସନ୍ଧ୍ୟାବେଳେ ଗୋଟେ ମାଛ ଲାଗିଲା। ତ କେମିତି ତାକୁ ଉଠଉଛନ୍ତି, କେମିତି ଟେକ୍ନିକ୍ରେ ଉଠଉଛନ୍ତି, ଆପଣମାନେ ଦେଖ।
ରୋହି 10 କିଲି ଆଜି ମାମୁଁ ଉଠେଇଛି ରେ।
ପୁଣି ଆଉ ଗୋଟେ ଚାନ୍ସ ମାରି ଦେଇଛନ୍ତି। କମ ସେ କମ ଘଣ୍ଟାଏ ପାଣିରେ ଖେଳେଇଲା ପରେ ଗୋଟେ 10 କିଲୋ ରୋହି ଉଠେଇଛନ୍ତି।
ଦେଖ, ଦେଖ।